ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ତ ଦେଖିବା କ'ଣ ହେଉଛି ଦିନ ଯାକର ଅପଡ଼େଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ତଳ ପୂଜା ବି ସରିଗଲାଣି। କଣ୍ଢେଇ ମାର ତ ଆଜିଠୁ ପୁରା ମାନେ ଛୁଟି ହେଇଗଲା ଗୋଟେ ହପ୍ତାହ କାଳେ, 18 ତାରିଖ ଯାଏଁ। 18 ତାରିଖ ତାଙ୍କର ସ୍କୁଲ ଖୋଲିବ, କାହିଁକିନା ତେଲୁଗୁ ଦେଶରେ ସଂକ୍ରାନ୍ତିଟା ହେଉଛି ବହୁତ ବଡ଼, ମକର ସଂକ୍ରାନ୍ତି। ତ ଆଜି କ'ଣ ଗୋଟେ ଅଛି ତାଙ୍କର, ପୁଣି କାଲି ହେଉଛି ଭୋଗି, ତାପରେ ହେଉଛି ସଂକ୍ରାନ୍ତି। ଆଉ ସେଥିପାଇଁ ସୋମବାର ବି କ'ଣ ଗୋଟେ ଅଛି, ତ ଛୁଟି ବୁଧବାର ଦିନ ଖୋଲିବ। ତ ଏବେ ଚାଲ। ଆଉ କଣ୍ଢେଇ ମା ତ ଘରେ ରହୁଛି, ମାନେ ବଦମାସିରେ ପୁରା ସୀମା ଟପି ଯାଉଛି ସେ, ମାନେ ଏମିତି ବଦମାସି କରୁଛି। ତ ଏବେ ଚାଲ ଯିବା। ଆଉ ଉପର ପୂଜା ବି ସରିଯାଇଛି, ଆଉ ଏବେ ଭୋଗ ଲଗେଇଛି। ଚାଲ ଯିବା, ଭୋଗ କାଟି ଦେଇକି ଯିବା ନେଇକି ତଳକୁ। ଆଉ ମୁଁ କ୍ଷୀର ଚାଉଳ ବି ଦେଇକି ଆସିଲିଣି ହେରି, ଭୋଗ ଲଗେଇ କ୍ଷୀର ଚାଉଳ ଦେବାକୁ ଯାଇଥିଲି। ତ ଭାତ ଆଉ ଗାଁ ଦେଶୀ ବାଇଗଣ ଭଜା। ତ ଚାଲ ଏବେ ଯିବା ନାସ୍ତା କରିବା। ପିଲା ଖଣ୍ଡ ଖଣ୍ଡ ମୋର ହେଇଛନ୍ତି। ଆଉ ଏଠି ମସୁର ଡାଲି ଭାଜିକି ମସୁର ଡାଲି କରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଗ ଟିକେ ଭାଜିଦେବି, ତାପରେ ପାଣି ଲୁଣ ପକେଇକି ଗୋଟା ଆଳୁ କାଟିଛି। ଦେଖିବାରେ ଗାଁ ବାଇଗଣ ଭାଇ ଆଣିଛନ୍ତି। ତ ଦେଶୀ ପରିବା, ଦେଶୀ ବାଇଗଣ ବହୁତ ଟେଷ୍ଟ ରହିବ ଇଏ। ତାକୁ ପକେଇବା। ମସୁର ଡାଲି ବସେଇ ଦେଇଛି ଡେକ୍ଚିରେ, ନହେଲେ ପ୍ରେସରରେ ବହୁତ ସିଝିଯିବ। ଫୁଟିଗଲାଣି, ଆଉ ଲୁଣ ହଳଦୀ ପକେଇ ଦେଇଥିଲେ, ଏବେ ଆଳୁ ବାଇଗଣ ପକେଇଦେବା। ଗାଁ ବାଇଗଣ ତ ବହୁତ ବଢ଼ିଆ ଟେଷ୍ଟ। ତ ଦେଖିପାରିବେ, ଆଉ ପକେଇଦେଲି ଆଳୁ ବାଇଗଣ, ସେ ଆହୁରି ଫୁଟିଯାଉ। ଫୁଟିଗଲେ ବନ୍ଦ କରିଦେବା, ତାପରେ ଫୁଟେଇବା। ଦେଖିପାରିବେ, ଆଗ ଜିରା ସୋରିଷ ପକେଇଦେଲି, ତାପରେ ଜିରା ସୋରିଷ ପରେ ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି। ଏବେ ଟମାଟୋ କାଟିଦେବା, ଟମାଟୋ ଭିତରେ ପକେଇଦେବା। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଟିକେ ଜିରା ପାଉଡ଼ର ସବୁ ପକେଇଦେଲି। ମସଲା ଭଲସେ ହେଇଯାଉ ଟମାଟୋ। ଦେଖିପାରିବେ, ଟମାଟୋକୁ ବି ପକେଇଦେଲି। ଏବେ ଗୁଣ୍ଡ ମସଲା ଟିକେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା ପକେଇଦେବା। ଲଞ୍ଚ ପାଇଁ କ'ଣ ହେଉଛି ଦେଖିବାରେ, ସାରୁ ମୁଁ ସିଝଉଛି, କେଉଁଥିପାଇଁ କ'ଣ ପାଇଁ ଆଗକୁ ଦେଖେଇବି। ଦେଲି, ଏପଟେ ସାରୁ ବି ବସିଛି। ସାରୁକୁ ଆମେ ଚଣା ଶାଗ ପକେଇକି ସାରୁରେ ଚଣା ଶାଗ ଘଣ୍ଟା ହେବ। ତ ମୋ ମମି କହିବି, ମମି ବନାନ୍ତି ଆଉ ବହୁତ ଭଲ ବନାନ୍ତି। ତ କେମିତି କ'ଣ ହେବ ମୁଁ ତା ରେସିପି ଆପଣଙ୍କୁ ଦେଇଦେବି। ଚାଲ।
ଦେ ଭାଇ ଜଲ୍ଦି। କଣ କରୁଛୁ? ଚଣା ଶାଗ।
ମମିକୁ ତ କହିବି।
କଣ କରୁଛୁ ମାମା?
ଚଣା ଶାଗ ସାରୁ ଘାଣ୍ଟ।
ଆରେ ବାବା, କେତେ ଦିନ ପରେ ରେ ବା।
ଚଣା ଶାଗ ଏଠି କୋଉଠି ମିଳୁଛି? ହଁ, ସେ ଭାଇ ଯାଇଥିଲା, ବାଇରେ ହେଇଥିଲା ତମର କୋଉଠି?
ଏ ବାଇର ହେଇଥିବ।
ଆମ ଛାତ ଉପରେ କରିଥିବ କହୁନ। କହିଲା ଆମ ବାଇରେ ହେଇଥିଲା ଚଣା ଶାଗ। ଏ କାଲି ଟୁନୁ ଭାଇ ଆଣିଥିଲା।
ହୁଁ।
ସେ ସକାଳେ ଯୋଉ ଟିକେ ଭଜା ହେଇଥିଲା।
ହୁଁ।
ଏ ଟିକେ ଡାଙ୍ଗୁଆ ଡାଙ୍ଗୁଆ ଲାଗୁଛି ତ।
ହୁଁ।
ଚାଲ ତାକୁ ଟିକେ ଶାଗ ଆଁ।
ଭାଇ ଯୋଉ ଆଣିଥିଲେ ନୁହଁ? ଏରା ଭାଇ ଯୋଉ ଆଣିଥିଲେ ତାଙ୍କ ଖୋଲା ହେଇନି, ଥୁଆ ହେଇଛି।
ହଁ।
ଏଇ କଥା।
ଆଉ ବୋଉ ଯୋଡ଼ିଏ ଦେଇଥିଲେ, ତୋ ଶାଶୁ ଯୋଡ଼ିଏ ଦେଇଥିଲେ।
ହୁଁ।
ଆଉ ଯୋଡ଼ି ଟୁନୁ ଭାଇ ଆଣିଥିଲା।
ହୁଁ।
ତାକୁ ସାରୁ ଶାଗ ପକେଇକି ଗରମ ଗରମ ଖାଇଲେ ଆଉ।
ବାহ, କି ମଜା! ମୋ କଥା କହନି, ପାଟି ପାଣି ପଡ଼ିଲାଣି। ଆଉ ଦାନ୍ତ ଦେଖା।
ସାନମା ହେଇଥିଲେ ଏଥିରେ ଯୋଉଠି ମୁଗ ଯାଇ ପକେଇଥାନ୍ତା, ମୁଗ ଯାଇ ସାରୁ।
ଆଉ ଅଧିକ କଥା କହନି, ଜଲ୍ଦି ଜଲ୍ଦି ରାନ୍ଧେ। ଏଇ ଚିହ୍ନିଛୁ ମତେ, ଜଲ୍ଦି ରାନ୍ଧେ।
ମୁଁ କ'ଣ ରାନ୍ଧିବାକୁ? ମୁଁ ଖାଲି କରିଦିଏ, ସାରୁ ସିଝେଇ ଦିଏ, ମମି ବନାଏ।
ଚାଲ ଫଟା ହିସାବରେ ମତେ
ଭାତ
ଭାତ ହେଇଗଲାଣି।
ସିଟି ପଡ଼ିଲାଣି।
ହେଇଗଲାଣି, ଭାତ ହେଇଗଲାଣି, କାଇଁ ବ୍ୟସ୍ତ ହଉଛ?
ନହେଲେ ତୁ ମୁଁ ଖାଇବି, ମୁଁ ବାହାରୁ ଅର୍ଡ଼ର କରି ଖାଇବି ଆଜି।
ଆଉ 10 ମିନିଟ୍। ବାହାରୁ ଅର୍ଡ଼ର ଯଦି କଲ,
ହୁଁ, ହେଲା।
ଦିଟା ଅପସନ୍ ଦିଆହବ।
କଣ ଛୁରୀ ଦେଖୁଛୁ?
ଛୁରୀ ଦେଖଉନି, ଦିଟା ଅପସନ୍ ଦିଆହବ।
ହୁଁ ହୁଁ ହଁ।
ଗୋଟେ ସ୍ତ୍ରୀକି ଛାଡ଼ିବ ନା ବାହାରେ ମିଲ୍ ଖାଇବ।
ହଁ। ବା ହଁ।
ମିଲି ଭାତ ଛାଡ଼ିବୁ, ନହେଲେ ନାହିଁ ସ୍ତ୍ରୀକି ଛାଡ଼ିବୁ।
ହଁ, ନା ସ୍ତ୍ରୀ ଛାଡ଼ିବ।
ଗୋଟେ କାମ କରିବି ଆଉ ଆଗ ମିଲ୍ ଭାତ ଖାଇଦେବି, ତାପରେ ସେଠି ଛାଡ଼ିଦେବା ଆଉ।
ହଁ।
ହଉ, ଠିକ ଅଛି।
ହଁ ହଁ, ଫେର ରାନ୍ଧିନୁ କାହିଁକି?
ତମକୁ ତ 1:30 ଫୋନ୍ କରିଥିଲି, କାହା ସାଙ୍ଗେ କଥା ହଉଥିଲ? କାହିଁ ଫୋନ୍ ଉଠେଇଲନି ମତେ? ହଁ
ଅଫିସ କ'ଣ କହିବି କହ?
ହଁ
ହଁ,
ତୁ କହୁନୁ କାହା ସାଙ୍ଗେ କଥା ହଉଥିଲୁ?
ହୁଁ।
ମୁଁ ସେଇ ଲୋକ, ଆଉ ଗୋଟେ ଲୋକ ସହିତ କଥା ହଉଥିଲି ଫୋନରେ।
ଯେ କଣ ତାର ରେସ୍ପନ୍ସ କିଛି ନାହିଁ? ମୋ ପଛରେ ଟିକେ ଫୋନ୍ କଲନି କାହିଁକି? ତୁ କରିଥିଲା ବୋଲିକା।
ସେ ଝିଅ ସାଙ୍ଗେ କଥା ହଉଥିଲା।
ହଁ,
ଝିଅ ସାଙ୍ଗେ କଥା।
ମୁଁ ଆଉ ଗୋଟେ ଝିଅ ସହିତ କଥା ହଉଥିଲି, ତୋର କ'ଣ ଗଲା?
କଥା ହେଇ କାହିଁ ରଖିଲେ ମତେ କିଛି ଫରକ ପଡ଼େନି, ମୁଁ କହିଥିଲି ପରା।
ହୁଁ, ଟୋକା ନା ଖାଣ୍ଟି ଓଡ଼ିଆ ଟୋକା ହେଲା।
ତମେ ଓଡ଼ିଆ ଟୋକା ହେଲେ ମୁଁ ବି ଓଡ଼ିଆ ଟୋକି, ଜାଣିଛ ନା?
ଏଇ ତମ ଟୋକି କେହି ଅନଉନାହାନ୍ତି ରେ, ତମ ଖାଲି ଟୋକା, ଆମ ଟୋକା ଖାଲି ଅନଉଛନ୍ତି।
ଆମକୁ କିଏ ଅନ୍ୟ ଦରକାର ନାହିଁ, ଆମକୁ କିଏ ଅନ୍ୟ ଦରକାର ନାହିଁ, ଆମର ବୟସ ନାହିଁ ଆମକୁ ଅନେଇବାକୁ।
ଖାଣ୍ଟି ଓଡ଼ିଆ ଟୋକା ହେଲା।
ତମକୁ ଅନା
ଆଜିକାଲି କାଲି ବି ତା ଝିଅ ଖାଲି ଲାଇନରେ ଠିଆ ହେବାକୁ ବାହା ହେବା ପାଇଁ
ଆଣୁନ ଲାଇନ୍ ଲଗେଇକି। କିଏ ପରା ତମକୁ ଫୋନ କରି ପଚାରୁଥିଲା କଣ?
ସ୍ୱୟଂବର ଲାଗିବ।
ହଁ, ସେଥିରେ ମମି ତ ତେଲ ଆଉ ସୋରିଷ ପକେଇ ଦେଇଛନ୍ତି। ଏଠି ସାରୁ ସିଝାକୁ
ପାଣିଆ ହବ ନା?
ନାଇଁ, ଶାଗ ପଡ଼ିବ ହବ, ପୋଟା ଗୁଡ଼ା ପୁଣି ଅଛି। ଆଉ ତେଲ ସୋରିଷ ଫୁଟେଇ ଦେଇଛନ୍ତି, ଶୁଖିଲା ଲଙ୍କା ବି ଏବେ ଫୁଟେଇ ଦେବେ। ଆଉ ସାରୁକୁ ଛଡ଼େଇକି ତାକୁ ପୁରା ଘାଣ୍ଟି ଦେଇଛନ୍ତି। ସାର୍ ୟାକୁ ବହୁତ ଭଲ ପାଆନ୍ତି।
ଦେବ ରସୁଣଟା।
ରସୁଣ ବି ଏଠି ଛେଚା ହେଇକି ରଖା ହେଇଛି।
ଆଉ ଦି କୋଲା ହେଇଥିଲେ ହେଇଥାନ୍ତା। କହିଲେ ଆଉ ଦି କୋଲା ରସୁଣ ହେଇଥିଲେ ହେଇଥାନ୍ତା।
କହିଲେ ହବ ହେତିକି ଆଉ। ହଁ, ଟିକେ ଶାଗରେ ମିଶା ଘାଣ୍ଟ। ରସୁଣ ଟିକେ ଭଲରେ ଭାଜି ହେଇଗଲେ, ବ୍ରାଉନ୍ ବ୍ରାଉନ୍ ହେଇଗଲେ ସେଟା ସାରୁକୁ ଢାଳିଦେବେ। ତାପରେ କ'ଣ କରିବ? ଶାଗୁ ପକେଇବ। ହଁ,
ତାପରେ ଶାଗୁ ପକେଇ ଦେଇକି ଟିକେ ଘୋଟିଦେବା।
ମୁଁ କେବେ ଆକୁ ବନେଇନି, ମମି ବତେଇଥିଲେ ଥରେ, କିନ୍ତୁ ମୁଁ ସଜାଡ଼ି ଦିଏ ଶାଗ ଫାଗ, ଏଇ ସାରୁ ଫାରୁ ଛଡ଼ା ଛଡ଼ି କରିକି ଥୋଇଦେଲେ ସିଏ ବନେଇବେ। ତାତି ଯାଉଛି, ରହିଛି ଆହୁରି ଏଥିରେ। ଦେଖିପାରିବେ କେମିତି ଦେଖାଯାଉଛି। ସେ ଫୁଟିଗଲା କ'ଣ, ମମି ତାକୁ ପକେଇଦେଲେ।
ଘୋଟିବି।
ଦେଖୁନ, ମୁଁ ଛୋଟ ଛୋଟ କରି କାଟିଦେଲି। ତାପରେ ସାରୁରେ କିଛି ନାହିଁ, ଆଉ ଘାଣ୍ଟିବ କ'ଣ?
ହଁ, ସାରୁ କମ ହେଇଗଲା।
ସବୁ ବେଶୀ ଗଲା, ଜଣା ପଡୁନି। ନାଇଁ, ବେଶୀ ହେଇନି।
ଲୁଣ ଦେ, ଲୁଣ।
କଣ କଣ ହେଇଛି?
ତମକୁ ତ ଦେଖିକି ତମେ ପକଉଛ ନା, ଲାଗୁଥିବ।
ଏଇ ଡଙ୍କିରେ ଥିଲା ଲୁଣ ଟିକେ।
ଲୁଣ ହେଇଗଲେ ପାଟି କରିବ।
ଟିଟୁ ଏଇନା।
ନାଇଁ ମ, ହେଇନଥିବ, ପକେଇଛ ଅଳ୍ପ ନା, କିଛି ପଡ଼ିନଥିଲା ନା ଲୁଣ। ସାରୁ ହେମିତି ସିଝା ହେଇଥିଲା ଆଉ ଶାଗ ଆହୁରି ପକଉଛ, ପକାନି, ଗୋଟେ ଲୁଣିଆ ହେଇଯିବ, ପାଟି କରିବେ।
ନେଇଯା।
ତ ଦେଖିପାରିବେ, ହେଇଗଲା ରେଡ଼ି ସାରୁ ଶାଗ ଘାଣ୍ଟ।
ହେଇଗଲା ସାରୁ ଶାଗ।
ଆଉ ମାନେ ସାରୁ ଦିହରେ ଶାଗ ପଡ଼ିବ, ଚଣା ଶାଗ।
ଏଥିରେ ଯୋଉଠି ମୁଗ ଯାଇ ପକେଇଥିଲେ ଆହୁରି ଭଲ ହେଇଥାନ୍ତା।
ଦେଖିପାରିବେ, ସାରୁ ଶାଗ ରେଡ଼ି। ସାରଙ୍କ ପାଟିରୁ ଖାଲି ନାଳ ବୋହୁଛି।
ନାଳ ନୁହଁ,
ସେଇଥିରେ ତା ମାନେ ଭାତ ଉପରେ ବି ଘିଅ ପଡ଼ିଛି।
ଗୁଆ ଘିଅ।
ଖାଣ୍ଟି ଖାଣ୍ଟି ଗୁଆ ଘିଅ।
ତମେ ତ ଖାଣ୍ଟି ନୁହଁ, ତମେ ମିଶା ମିଲାବଟ ନା।
କେ ବୋଉ, ମୁଁ ଖାଣ୍ଟି ନୁହଁ? ଏ ବୋଉ, ହଁ, ଏ କଣ କହୁଛନ୍ତି ମୁଁ ଖାଣ୍ଟି ନୁହଁ ବୋଲିକି?
ହୁଁ। ସେ ତତେ ଏମିତି କହୁଛି।
ଆରେ ତୁ ଭୁଲି ଯାଇଛୁ, ଯେତେବେଳେ ତୁ ସ୍କୁଲ ଯାଇଥିଲି ଦେଖେ ହେଲା।
ସବୁ ଭୁଲି ଯାଇଛି। ତମେ ଏଇ ଗଛ ଉପରେ ବଇଥିଲ ନୁହଁ?
ହଁ, ଆରେ ମୁଁ ସବୁଦିନ ଆପେ ଚକୋଲେଟ୍ ନେଇକି ଯାଉଥିଲି ହେଲା।
ଗଛ ଉପରେ ବଇଥିଲ। ଛି ଛି ଛି, କହନି, ଓଡ଼ିଶା ଲୋକ ଦେଖୁଛନ୍ତି ହେଲା, ହସିବେ ସବୁ।
ତୁ ତ ଥିଲୁ ହାଇଦ୍ରାବାଦରେ, ସିଏ ତ ଥିଲା ଓଡ଼ିଶାରେ,
ଓଡ଼ିଶା କୋଉଠି, ହାଇଦ୍ରାବାଦ କୋଉଠି? ହାଁ, କଥା
ହଁ,
ଆଉ ତୁ କେମିତି?
କହି ଆସୁନଥିଲା, ଗାଇସିଲ ଯାଇସିଲ ଖାଇସିଲ। ଆ ଏଇନା ନାଟକ ବାହାରୁଛି।
ସ୍କୁଲ ଯାଉନଥିଲା ହେଲା, ମୋ ଶ୍ୱଶୁର ବାପା କ'ଣ ସ୍କୁଲରେ ପ୍ରିନ୍ସିପାଲ ଥିଲେ।
ବାପା ବି ଭିଡ଼ିଓ ଦେଖୁଛନ୍ତି, କାହିଁକି ମିଛ କଥା କହୁଛ?
ଦେଖନ୍ତୁ, ସତ କଥା ମୁଁ କହୁଛି ନା।
ସତ କଥା ନୁହେଁ କହୁଛୁ।
ହଁ, ଦାସ ଯାଉଥିଲା ହେଲା, ଜାଣିଛି ପିଙ୍କି କେମିତି ମୋ ଧର୍ମପତ୍ନୀ ବୋଲିକି ହେଲା।
ହୁଁ।
ମୁଁ ଚିରାମରୁ ନୁହଁ, ହଁ, ମୁଁ ଚିରାମରୁ ନୁହଁ, ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜିଟେ ହେଲା, ଚକ ଯୋଉ ସାଇକେଲ ଟାୟାର ଚକ ବାଡ଼େଇ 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 ବାଙ୍କି ଯାଉଥିଲି ହେଲା।
ଲୁଚି ଲୁଚି କଥାବାର୍ତ୍ତା ହଉଥିବ ବାହାରେ। ପିନ୍ଧିକି ବାଙ୍କି ଯାଉଥିଲୁ। ହୁଁ। ହୁଁ।
ତୁଳସୀପୁରରୁ ନୁହଁ ଚକୋଲେଟ୍ କିଣିକି, ହଁ, ତୁଳସୀପୁର ଗୋଟେ ବାଙ୍କି କୋଉଠି ସେଠି ଚକୋଲେଟ୍ କିଣିକି ନେଇ, ତ ପଇସା କିଛି ନଥିଲା, ସେ ଟଙ୍କାକୁ ଚାରିଟା ଚକୋଲେଟ୍ ଦିଅନ୍ତି ଦେଖେ, ପିପରମେଣ୍ଟ, ନାଲି ପିପରମେଣ୍ଟ ସେ ନେଇକି ଯାଉଥିଲି।
ହୁଁ।
ହଁ, ଏ ଇଏ କହୁଛି ମୁଁ ଖାଣ୍ଟି ଓଡ଼ିଆ ଟୋକା ନୁହଁ ବୋଲି।
ସେ ସ୍କୁଲରେ ଡାକୁଥିଲୁ, ନାଇଁ ପଛପଟେ ଦେଇ ଦେଇକି ଆଉଥିଲୁ।
ହଁ, ମୁଁ ବୁଝିଲି କେମିତି।
ହଁ, ମୁଁ ସ୍କୁଲରେ କୋଉ ସ୍କୁଲରେ ପାଠ ପଢୁଥିଲି?
ହଁ, ଏ ସ୍କୁଲ ଆମ ମନେ ଅଛି, ମୁଁ ମନେ ନାହିଁ।
କୋଉ ସ୍କୁଲରେ ମୋର ନାହିଁ। ହଁ, ସ୍କୁଲ ନା ଆମର ନାହିଁ, କିନ୍ତୁ ଚକୋଲେଟ୍ ଦେବାକୁ ଯାଉଥିଲ।
ସେ କ'ଣ ସେ ଓଡ଼ିଆରେ ଲେଖା ଥାଏ, ମୁଁ ଓଡ଼ିଆ ପଢ଼ିପାରେନି।
ଓଡ଼ିଆ ପଢ଼ି ପାରୁନଥିଲ, କିନ୍ତୁ ଓଡ଼ିଶାକୁ ଯାଇ ଚକୋଲେଟ୍ ଦେଇକି ଯାଉଥିଲ ନୁହଁ? କହନି, ଆଉ ଲୋକ ହସିବେ ହେଲା। ମମି ବି ଏଠି ଆମର ଲଙ୍କା, ମମିଙ୍କର ଯେତେବେଳେ ବି ଗୁଣ୍ଡା ପକା ଶାଗ ହଉ କି ସାରୁ ଶାଗ, ସେ ଲଙ୍କାଟେ ଚକଟିବେ। ଗରମ ଗରମ ଶାଗ, ସାରୁ ଘାଣ୍ଟ, ମାନେ ସାରୁକୁ ଆଉ ଚଣା ଶାଗ ଘାଣ୍ଟ ଭାତ ଖିଆ ହେଉଛି।
ଶାଶୁ ମା ଗୋଟେ ଇଏ କରନ୍ତି, ମୋ ମା ଏଇ ଘାଣ୍ଟ ସେ କରନ୍ତି, ଠିକ ଅଛି।
ସେ ଶାଗ
ସେ ଗୁଣ୍ଡା ପକା ଶାଗ,
ଯୋଉ କୁଣ୍ଡା ପକେଇକି କରନ୍ତିନି?
କୁଣ୍ଡା ପକେଇ, ହଁ।
କୁଣ୍ଡା ଚକୋଡ଼ କୋଳଥ ଚୋପା ସବୁ ପଡ଼ିକି ହୁଏ। କୁଣ୍ଡା ଖାଲି
ଆରେ ଗୁଣ୍ଡା କହ, କୁଣ୍ଡା ନୁହଁ।
ଶୁଣିପାରୁଥିବେ ଆପଣମାନେ। ସେ ଆଜି ଯାଏଁ ବି ମାନେ ଗୁଣ୍ଡା ବି କହୁନାହାନ୍ତି, ସବୁ କୁଣ୍ଡା କହିବେ ସବୁବେଳେ।
ଆରେ
ସେତେବେଳେ ସମସ୍ତେ ହସିବେ, କାହିଁକିନା ଓଡ଼ିଆ ତ ଏକରେ ଭଲରେ କହିପାରନ୍ତିନି, ଦୁଇରେ ସବୁବେଳେ ଆସିକି ଘରେ କହିବେ ବାପା ବୋଉ ମମି ହଁ ଯାଇଥିଲେ ଯେ ଆଉ କୁଣ୍ଡା ପକେଇକି ଶାଗ ବଢ଼ିଆ ଖଡ଼ିଦେଲେ ବଢ଼ିଆ ଲାଗୁଛି।
ଯାଇଥିଲି ଯେ ଶ୍ୱଶୁର, ହଁ, ଶ୍ୱଶୁର କୁଣ୍ଡା ପକେଇକି ଭଲ ଶାଗ।
ହେଁ,
ନା, ମତେ ଆସିକି କହିଲା ସେମିତି ନା, କହିଲା ମମି ଲୋ, ଆଉ ଶାଶୁ ନୁହଁ କୁଣ୍ଡା ପକେଇକି ବଢ଼ିଆ ଶାଗ କରିଥିଲେ। ମୁଁ କହିଲି ତାଙ୍କର ଏତେ ଧାନ ହଉଛି, ଆଉ କୁଣ୍ଡା ପକେଇକି କରିଥିବେ ତୋ ପାଇଁ ଆଉ।
ଆଜି ଯାଏଁ ବି କହିପାରୁନାହାନ୍ତି, ଏବେ ଟିକେ ଟିକେ କହୁଛନ୍ତି, ନହେଲେ ସବୁବେଳେ କହିବେ କୁଣ୍ଡା। ସମସ୍ତେ ହେଇଲାଗି ଚିଡ଼େଇ ସବୁ କଥାରେ ଖାଇସିଲ ଯାଇସିଲ, ସେଗୁଡ଼ା କମିଗଲା ନୁହଁ ମମି?
ହୁଁ।
ଏବେ ପୁରା କ୍ଲିୟର ହେଇଗଲାଣି, ଏବେ ଆଉ କହୁନାହାନ୍ତି। ତ ସବୁ ପ୍ରତି କଥାରେ ଖାଇସିଲ ଯାଇସିଲ ସମସ୍ତେ ପଚାରି ଯେ ରିପାରାନୀ ଟିକିଲାନି ବି ହସିବେ ଶୁଣିକି, କହିବେ ଜୁଆଇଁ କ'ଣ ସବୁଥରେ ଖାଇସିଲ ଯାଇସିଲ କହୁଛି, ତୁମକୁ ତାଙ୍କ ପାଟି ତ ଲାଗୁଛି। ତ ଚାଲ, ଏତେ ଦିନ ପରେ ସାରୁ ଶାଗ ଭାତ, ସାରୁ ବହୁତ ପସନ୍ଦ। ମମି ସବୁବେଳେ ଆଗରୁ କରିକି ଦିଅନ୍ତି ଏମିତି। ଏଠେଇ ତ ଯେତେବେଳେ ଯେଉଁଠି ଶାଗ ଯିଏ ଦିଅନ୍ତି ତାଙ୍କରଠୁ ଚିରାରୁ ଆସେ କି ଯିଏ ଆଣିକି ଦିଅନ୍ତି, ନହେଲେ ଗାଁରେ ଥିଲାବେଳେ ସେ ସବୁବେଳେ ସାରୁ ଶାଗ ଘାଣ୍ଟ କରିକି ଦିଅନ୍ତି।
ଏଇଟା କଣ ଆମର ଏଠି ମିଳୁନି।
ନାଇଁ, ଆମର ଏଠି ଗୋଟେ ମିଳିବ ଏରା ଇଏ ଶାଗ ନା ଚଣା ଶାଗ, ଚଣା ଶାଗ, କୋଶଳା ଶାଗ, ଖଡ଼ା ଶାଗ ଆମର ଏଠି କୋଉଠି ମିଳିବ ଏରା?
ହଁ, ସେଇଆ। ଆଉ କୋଉଠି ମିଳୁଛି ଏଠି? ଏ ଟିକେ ଦେଖିଲେ ଟିକେ ରଙ୍କ ଲାଗୁଛି ଆଉ।
ମାନେ ଟେଷ୍ଟ ଅଲଗା ହେଲା, ଆଉ ବାସ୍ନା।
ହୁଁ।
ତାପରେ ଦେଶୀ ପରିବା, ଦେଶୀ ଶାଗ, ଏସବୁର ଟେଷ୍ଟ ଅଲଗା ରହିବ ଯେମିତି।
ହୁଁ।
ତ ସାର୍, ଆଜି କ'ଣ କେତେ ମନ ଖୁସି ହେଇଗଲା? ହଁ, ପୁରା 100ରୁ 100। ହଁ, ସେ ଆଇଁଷ ଏତେ ଭଲ ପାଆନ୍ତିନି।
କହୁନୁ।
ସେ ଶାଗ, କଖାରୁ ଫୁଲ ପିଠଉ ଏଇସବୁ ହେଲେ ବହୁତ ଭଲ ପାଆନ୍ତି।
ବାହାଘରକୁ ଏତେ ଖୁସି ନ ହେଇପାରିଲା,
ଏତେ ଖୁସି ଯେ କହିବା କଥା ନୁହେଁ କି ମୁଁ ବାହାଘର ଏତେ ଖୁସି ହେଇନଥିଲି, ଆଜି ଶାଗ ଖାଇ ଏତେ ଖୁସି ହେଇଯାଉଛି।
ହଁ, ସାରୁ ଶାଗ ଖାଇକି। ହଉ, କିଏ ନାହିଁ କରୁଛି? କିଏ ନାହିଁ କଲା କହୁନ?
ବଟ୍
ଆଉ ଗୋଟେ କାମ କର, ସାରୁ ଗଛକୁ ବାହା କରିଦେଲେ ହୁଅନ୍ତା, ଏଇ ଯୋଉ ଚଣା ଶାଗ ଗଛକୁ। ହେଁ, ତାକୁ ବାହା ହେଲେ ମମି ଭଲ ହୁଅନ୍ତା ନୁହଁ? ବାହା ହେଲା ପରେ ସବୁବେଳେ ଆଣିକି କାଟି କୁଟିକି ଇଏ କରିକି ଶାଗ ଘରଡ଼ିକି ସବୁବେଳେ ଖାଆନ୍ତା।
ଦରକାର ନାହିଁ। ଯଦି କୋଉଦିନ ଗୋଟେ ମୌକା ମିଳିବ, ଟ୍ରାନ୍ସଫର୍ ହବ, କୋଉଦିନ ଚାନ୍ସ ମିଳିବ, ମୋ ବାପା ବୋଉ ସମସ୍ତେ ନେଇକି ଓଡ଼ିଶାରେ ଗୋଟେ ଭଲ ଘରଟେ ନେଇକି, ବାପା ବୋଉ ସାନ ସମସ୍ତେ ନେଇକି ଓଡ଼ିଶା ଗଲେ ସବୁଦିନ ଖାଇବ।
ଓଡ଼ିଶା ପଳେଇବୁ ଆଉ ଖାଲି ଶାଗ ଖଡ଼ିକି ଖାଇବ ଆଉ କଣ?
ଖାଲି ଶାଗ କଢ଼େଇ
ଶାଗ ଖଡ଼ିକି ଖାଇବ ବୋଲେ ଏଠୁ ହାଇଦ୍ରାବାଦ ଟ୍ରାନ୍ସଫର୍ ହେଇଯିବ ଓଡ଼ିଶା ଆଉ।
ଓଡ଼ିଶାକୁ।
ଭଲ ଟିକେ କହିଦେ, ସମସ୍ତେ ଟିକେ ଶୁଣ।
ସିଏ ବିଟୁ ଯିବେନି। ବିଟୁ କହିବି ମୁଁ ଆଇଁଷ ଖାଇବି, ସିଏ ଯିବେନି। ସିଏ ଶାଗ ଫାଗ ଏତେ ଭଲ ପାଇବେନି।
କିଏ ଟ୍ରାନ୍ସଫର୍ ହେଲେ ସେ ପଳେଇବ ମିଟୁ।
ହଁ, ଟ୍ରାନ୍ସଫର୍ ଯିବେ। ସିଏ ଶାଗ ଫାଗ ଏତେ ଭଲ ପାଆନ୍ତିନି। ଗୁଣ୍ଡ ପକା ଶାଗ ସେ ବିଲକୁଲ ଖାଇବେନି। ଶାଗ ଭଜା ଆଳୁ ପକେଇକି ଭାଜିଲେ ସେ ଭଲ ଖାଆନ୍ତି।
ତାର ତ ଚିକେନ ଥିଲେ ତାର ସବୁ ଚିକେନ।
ହଁ, ତାଙ୍କର ଆଇଁଷ ଟିକେ ବେଶୀ ଫେବରେଟ୍। ଆଉ ଇଏ ଟିକେ ଭେଜିଟେବୁଲ୍, ସିଏ ଟିକେ ଆଇଁଷ। ତ ଚାଲ, ମମି ହେରିକା ତ ଏବେ ଖାଉଛନ୍ତି, ଖାଇଦିଅନ୍ତୁ। ହାଏ, ତ ନମସ୍କାର। ଚାଲ ଆଜି ଦେଖିବା ନାଇଟ୍ ସ୍ପେଶାଲ୍ କ'ଣ ହେଉଛି, କାହିଁକିନା ଗାଁରୁ ସବୁ ଦେଶୀ ଜିନିଷ ଆସିଛି, ତ ତାକୁ ଚାଲ ବନେଇବା। ଦେଖିପାରିବେ ତ ଗାଁ କୋବି ଇଏ ସାର୍ ଆଣିଥିଲେ ଆଗ, ବହୁତ ଫ୍ରେଶ୍ ଅଛି, ଭଲ ବି ଅଛି। ତ ଏଇ କୋବି ଆଣିଛୁ କାଢ଼ିକି ସବୁ। ଆଉ ଇଏ ହେଉଛି ଦେଶୀ ବାଇଗଣ। ତ ଚାଲ ଏବେ ବାଇଗଣୀ ଆଉ କୋବି ପକୋଡ଼ା ବନେଇବା। ତ ସବୁ ରେଡ଼ି କରିଦେବା ଆଗ। ବାସନ ତକ ଥୋଇଦେବା, ତାପରେ ସବୁ ରେଡ଼ି କରିବା। ମଇଦା, କର୍ଣ୍ଣଫ୍ଲୋର୍, ଟିକେ ଲଙ୍କାଗୁଣ୍ଡ, ଟିକେ କଲର୍, ଲୁଣ ଆଉ ବାକି ରହିଲା ବେସନ ପକେଇ ତାକୁ ଗୋଳେଇଦେବା। ଆଉ ଏଇଟା ବାଇଗଣ ପାଇଁ ବେସନ ବି ନେଇଯାଇଛି, ହେଇଗଲା କାଲି ପାଇଁ। ଆଉ ବାଇଗଣ ବି ଚକା ଚକା କରି କାଟି ଦେଇଛି, କୋବି ବି କାଟି ଦେଇଛି। ତାହେଲେ ଏବେ ରେଡ଼ି କରିଦେବା ସବୁ। କୋବି ପକୋଡ଼ା ପାଇଁ ରେଡ଼ି ଆଉ ବେସନ ବି ରେଡ଼ି, ବାଇଗଣ ପାଇଁ ତେଲ କଡ଼େଇ ବି ରେଡ଼ି। ଚାଲ ଏବେ ଛାଣିଦେବା। ଛାଣିକି ଥୋଇଥିଲି, ପିଲାଙ୍କୁ ଦେଇଦେଇଛି। ଆଉ ଏବେ ବାଇଗଣ ଗୋଟେ ରଖିଛି କାଢ଼ିକି, ଆଉ ଗୋଟେ ବସେଇଛି। ଏବେ ଆଉ ପକୋଡ଼ି ପକେଇଦେବା। ଆଉ ଏଠି ଥରେ ଗୁଞ୍ଜୁରୁ ମାଡ଼ା ଆସିକି ଅନେଇଛି ବାଇଗଣିକି। କୁଆଡ଼େ ପଳେଇଲେ ସବୁ ନା ଖାଉଛନ୍ତି? ତ ବସିକି ପକୋଡ଼ି ଖାଉଛନ୍ତି। କ'ଣ ହେଇଛି ବାପା?
ଭଲ ଅଛି।
ଗାଁ ବାଇଗଣକୁ ଗାଁ କୋବି। ମମି
ଭଲ ଅଛି।
ବେଗେ ଟିକେ ସିନା ଖାଇଲେ।
ଭଲ ମିଠା ଲାଗୁଛି ବାଇଗଣ।
ବାଇଗଣ ଗୁଡ଼ା ତ ମିଠା ବାଇଗଣ, ଆଉ ତାକୁ ତ କାଲି ତ ପୋଡ଼ା ହବନି, ଯାଇକି ସଣ୍ଡେ ଦିନ ପୋଡ଼ିକି ଟିକେ ଚୋଖା କରିଦେବା। ଆଇଁଷ ଯାହା କରିବ ଚୋଖା କରିଦେଲେ ଖାଇବ। ଭାଜିକି ପୋଡ଼ିକି ଯେମିତି।
ଏ ଭର୍ତ୍ତା କରିଦିଆ।
ହଁ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଦେଖିଲେ କି କେମିତି ସାରୁ ଆଉ ଚଣା ଶାଗ ତାକୁ ସବୁ ପୁରା ପଡ଼ିକି ଘଣ୍ଟା ହେଉଛି। ଆମେ ଯେମିତି ଶାଗ ଗୁଣ୍ଡା ପକାଉଛେ, ତ ମମି ସେମିତି ମାନେ ସାରୁକୁ ସିଝେଇକି ଏଥିରେ ଚଣା ଶାଗକୁ କାଟିକି ପକେଇକି ସେ ତାକୁ କହନ୍ତି ସାରୁ ଆଉ ଚଣା ଶାଗ ଘାଣ୍ଟ। ତ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଆଉ ମେନ୍ କଥା ହେଲା ଏଥିରେ ପଏଣ୍ଟ ହେଲା କି ସାର୍ କ'ଣ କହୁଛନ୍ତି ତାଙ୍କ କଥା ଶୁଣିଲା ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ସେ କହୁଛନ୍ତି କି ମୁଁ ଛୋଟ ଥିଲି, ସେ ଯାଇକି କେଉଁଠି ମୋତେ ଚକୋଲେଟ୍ ଦେଉଥିଲେ, ମାନେ ହାଇଦ୍ରାବାଦ କେଉଁଠି, ଓଡ଼ିଶା କେଉଁଠି, ଆପଣମାନେ ଜାଣିଥିବେ। ତ ସେ କହିଲେ ମୁଁ ଲଭ୍ ମ୍ୟାରେଜ୍ କରିଛି ଆଉ ମୁଁ ସେଇଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶ୍ରୀରାମରୁ ଆସିକି, ସେ ତ କହିଛନ୍ତି, ଆପଣ ତାଙ୍କଠୁ ଶୁଣିବେ। ଆଉ କେତେ ମାନେ ଆପଣମାନେ ବି ଜାଣିଥିବେ, ହଁ, କେତେ ସତ କେତେ ମିଛ ଏଇଟା ଆପଣ ଜାଣିଥିବେ।
ଏଇଟା କେତେ ସତ?
ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ସାର୍ ହାଇଦ୍ରାବାଦ କେଉଁଠି, ଓଡ଼ିଶା କେଉଁଠି, ମୁଁ ମୂଳରୁ ହାଇଦ୍ରାବାଦ ନାଲେ କି ନେଲେ ଦେଖିନଥିଲି।
ସେ 5 ବର୍ଷ ଲାଗିଥିଲା ସେତେବେଳେ କରିଥିଲି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଯେତେବେଳେ 2016 ମୋର ବାହାଘର ହେଲା, 2016ରେ ବାହାଘର ହେଲା, କିନ୍ତୁ ଜୁଲାଇ ମାସ 23 ତାରିଖରେ ମୁଁ ଯାଇକି ହାଇଦ୍ରାବାଦ ଆସି 23 ବସିଲେ ନା ଆମେ 23ରେ ବସିକି 24ରେ ଆସିକି ପହଞ୍ଚିଲୁ ମୁଁ ହାଇଦ୍ରାବାଦ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ମାନେ ଜୁଲାଇ ମାସ 2016 ଜୁଲାଇ ମାସ 23 ତାରିଖ, 24 ତାରିଖ ଦିନ ଆସିକି ମୁଁ ହାଇଦ୍ରାବାଦରେ ପାଦ ଲଗେଇଲି। ପୁଣି ଫାର୍ଷ୍ଟ ଆମ ଘରକୁ ମୁଁ ଆସିନି, ମୋ ଦେହ ଅସୁସ୍ଥ ଥିଲା। ତ ଆମର ଯେଉଁ ଶିଖା ଲଭଲି, ଆମର ଯେଉଁ ଖୁଡ଼ି ଘର ଦେଖ, ତ ସେ ଖୁଡ଼ିଙ୍କ ଘରେ ମୁଁ ଯାଇକି ରହିଥିଲି। ଆଉ ପୁରା 5 ଦିନ ରହିଲା ପରେ ତାପରେ ମୁଁ ଆମ ଘରକୁ ଆସିଲି। ତ ସେତେବେଳେ ମୋର ମାନେ ଏତେ ବୁଦ୍ଧି ନଥିଲା କି ଏତେ ଇଏ ସବୁ ନଥିଲା, କିନ୍ତୁ ମାନେ ଯେମିତି ପାଦ ଅଳତାରେ ଥାଳିରେ ପାଦ ରଖିକି ଚାଉଳ ଗଡ଼େଇକି ଯାଆନ୍ତି, ମୁଁ ସବୁ ବିଧି ଆମର ଏଠି ହେଇଛି ବାହାର ଜାଗା ବୋଲି, କିନ୍ତୁ ମୁଁ କିଛି ବି ତା'ର ମାନେ ପ୍ରମାଣ ନାହିଁ ମୋ ପାଖରେ, ମୁଁ କିଛି ରଖିନି। ଆଉ ତ ସାର୍ଙ୍କ କଥା ଶୁଣିକି ତ ହସ ମାଡ଼ୁଛି ଏତିକି। ତାପରେ ମମି ବି ଏଠି ଥିଲେ, ମମି ବି ଶୁଣିଛନ୍ତି। ଆଉ ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, କାହିଁକିନା ସାର୍ ଯେମିତି ଭଳିଆ କଥା ସବୁ କହିଛନ୍ତି ଆଉ ନାଇଟ୍ ସ୍ପେଶାଲ୍ ବି ଏଥିରେ ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆପଣମାନେ ଦେଖିଲେ ହିଁ ବହୁତ ଏନ୍ଜୟ କରିବେ ଭିଡ଼ିଓଟା। ଆଜି ବହୁତ ବଢ଼ିଆ ଭିଡ଼ିଓ ହେଇଛି। ତ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦେଖିବା କ'ଣ ନେଇ ଆସୁଛି ଆପଣମାନଙ୍କ ପାଇଁ। ଆଉ କାଲି ତ ଆପଣମାନେ ଜାଣିଥିବେ କି ଆପଣମାନଙ୍କ ମେସେଜ୍ ଦେଖିକି ପୁଣି ମୁଁ ବ୍ଲଗ୍ଟାକୁ ମାନେ ଭିଡ଼ିଓଟାକୁ କାଟିଦେଲି, କାହିଁକିନା ସେଇଟା କି ମୋର ହାତ ମାନେ କେମିତି ଭୁଲରେ ହାତ ବାଜିକି ପୁରା ଗ୍ରୀନ୍ ହେଇଯାଇଥିଲା, ଖଣ୍ଡେ ପୁରା ଫାଳେ ଗ୍ରୀନ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ କାଟିକି ପୁଣି ଆଉ ଥରେ ପକେଇଲି। ତ ଭିଡ଼ିଓ ବର୍ତ୍ତମାନ ବି ଭଲ ଚାଲିନି। ତ ଏ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ ବହୁତ ଭଲ ଦେବେ ମୁଁ ଆଶା କରୁଛି। ତ ଚାଲ, ଆଜି ପାଇଁ ଭିଡ଼ିଓଟି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।